ମହିଳା ଭୋଟକୁ ନେଇ ବ୍ୟାକଫୁଟ୍ରେ କି ବିଜେଡି? ବୁମେରାଂ ହେବ କି ଦଳୀୟ ନେତାଙ୍କ ବିରୋଧରେ ମହିଳା ବିରୋଧୀ ଅପରାଧ ମାମଲା? ଜଣଙ୍କ ପରେ ଜଣେ ନେତା ମାମଲାରେ ଛନ୍ଦି ହେବା ପରେ ଦଳ ପାଇଁ ବଢୁଛି ଅଡୁଆ। କାହିଁକିନା 24 ନିର୍ବାଚନରେ ଏହି ପ୍ରସଙ୍ଗକୁ ବଡ଼ ମୁଦ୍ଦା କରିବାକୁ ସଜ ହେଲେଣି ବିରୋଧୀ। ମହିଳା ବିରୋଧୀ ଅପରାଧ ତାଲିକାରେ ଯୋଡ଼ି ହେଉଛି ମାଳ ମାଳ ନେତା ମନ୍ତ୍ରୀଙ୍କ ନାଁ। ନଗଦ ବରିଷ୍ଠ ନେତା ଅନଙ୍ଗ ଉଦୟ ସିଂହଦେଓ ଏବଂ ବିଧାୟକ ଶଶିଭୂଷଣ ବେହେରାଙ୍କ ବିରୋଧରେ ବଧୂ ନିର୍ଯାତନା ଅଭିଯୋଗ ଏବେ ରାଜ୍ୟ ରାଜନୀତିରେ ପାଲଟିଛି ବଡ଼ ପ୍ରସଙ୍ଗ। ସେହିପରି ନିକଟରେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିବା ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ବିରୋଧରେ ଦଳୀୟ ନେତ୍ରୀଙ୍କ ନିର୍ଯାତନା ଅଭିଯୋଗ ମାମଲା, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ବିରୋଧରେ ପ୍ରେମ ଓ ପ୍ରତାରଣା ଅଭିଯୋଗ, ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ପତ୍ନୀଙ୍କ ନିର୍ଯାତନା ଅଭିଯୋଗ, ମମିତା ମେହେର ହତ୍ୟା ପ୍ରସଙ୍ଗରେ ତତ୍କାଳୀନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ନୟାଗଡ଼ ପରୀ ହତ୍ୟାକାଣ୍ଡରେ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ପୃକ୍ତି ଅଭିଯୋଗ ଆସିଥିଲା। ଇଏ ତମାମ ମାମଲାକୁ ପ୍ରସଙ୍ଗ କରି 24 ପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତ କଲେଣି ବିରୋଧୀ। ନିକଟରେ ମୁଖ୍ୟମନ୍ତ୍ରୀ ବିରୋଧୀଙ୍କୁ ଟାର୍ଗେଟ କରି କହିଥିଲେ, ମହିଳା ଓ ଏସ୍ଏଚ୍ଜି ମା ମାନଙ୍କୁ ଅସମ୍ମାନ କରୁଛନ୍ତି।
ବିରୋଧୀ ଦଳ ସବୁବେଳେ ମା ମାନଙ୍କୁ ଏମ୍ପାୱାରମେଣ୍ଟକୁ ବିରୋଧ କରି ଆସିଛି।
ଏହାପରେ ଏୟୁ ଓ ଶଶିଭୂଷଣଙ୍କ ପରିବାରରେ ବଧୂ ନିର୍ଯାତନା ମାମଲା ସାମ୍ନାକୁ ଆସିବା ପରେ କାଉଣ୍ଟର ଆଟାକ୍ କରିଛନ୍ତି ବିରୋଧୀ।
ମହିଳା ସଶକ୍ତିକରଣ ନାମରେ ମହିଳା ଶୋଷଣ ହେଉଛନ୍ତି। ଆଜି ଓଡ଼ିଶାରେ ଦୁଇ ଦୁଇଟା ବରିଷ୍ଠ ନେତାଙ୍କ ଘରେ ବୋହୂମାନେ ନ୍ୟାୟର ଅପେକ୍ଷାରେ ରାଜରାସ୍ତାକୁ ଆସୁଛନ୍ତି। ନବୀନ ବାବୁ ଏ କଥା ଜାଣିପାରିଲେନି ତ? ଇଏ ପ୍ରଶ୍ନ ଆମମାନଙ୍କ ମନରେ ଅଛି, ଓଡ଼ିଶାବାସୀଙ୍କ ସ୍ୱର।
ନବୀନ ପଟ୍ଟନାୟକଙ୍କର ଇଏ ପର୍ଦ୍ଦାଫାଶ କରିବ। ସେ ମହିଳାମାନଙ୍କୁ କେତେ ଭଲ ପାଆନ୍ତି, ମହିଳାମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦନ୍ତି ନା ତାଙ୍କର ଆନ୍ତରିକତା ଅଛି, ଏ ଦୁଇଟା କେସ୍ରେ ତ ପ୍ରମାଣିତ ହେଇଯିବ।
ଯେକୌଣସି ଯାହା ଉପରେ ଯେଉଁ ଗୋଟେ ଆଲିଗେସନ୍ କିଛି ଆସିଲା, ତାକୁ ସାଙ୍ଗେ ସାଙ୍ଗେ ଇନଭେଷ୍ଟିଗେସନ୍ ଏବଂ ଆକ୍ସନ୍। ଆଉ ଗୋଟେ ଜିନିଷ ବିଜୁ ବାବୁ ମଧ୍ୟ କହିଥିଲେ, ସ୍ୱାବଲମ୍ବୀ କରିବା ପାଇଁ ଯେଉଁଟା ଥିଲେ, ତାକୁ ଆଜି ନବୀନ ବାବୁ ପୂରଣ କରିଛନ୍ତି। ଦେଖିବେ ଆଜି ଆପଣ ପଞ୍ଚାୟତରେ ଦେଖନ୍ତୁ, ଅର୍ବାନ୍ ଜାଗା ଦେଖନ୍ତୁ, 50% କରିଛନ୍ତି। ଯେଉଁଟା ଅନ୍ୟାୟ ହେବ, କେବେ ମୁଖ୍ୟମନ୍ତ୍ରୀ କାହାକୁ ଛାଡ଼ି ନାହାନ୍ତି, କେବେ ଛାଡ଼ିବାର ନାହିଁ।
ସବୁଠୁ ବଡ଼ କଥା ହେଲା ଏସବୁ ମାମଲାରେ ନବୀନଙ୍କ ନୀରବତା। ପୂର୍ବ ଚାରି ପାଳିରେ ନିର୍ମଳ ଭାବମୂର୍ତ୍ତି ବଞ୍ଚାଇବା ପାଇଁ ଅନେକ ବିବାଦୀୟ ନେତାଙ୍କ ବିରୋଧରେ ନବୀନ କାର୍ଯ୍ୟାନୁଷ୍ଠାନ ନେଉଥିବା ବେଳେ ପଞ୍ଚମ ପାଳିରେ କିନ୍ତୁ ଏକ ପ୍ରକାର ଚୁପ୍। ପ୍ରଶ୍ନ ଉଠୁଛି, ଏସବୁ ମାମଲା ଦ୍ୱାରା ନବୀନଙ୍କ ଭାବମୂର୍ତ୍ତି କ୍ଷୁଣ୍ଣ ହେଉନି କି? ରାଜନୈତିକ ସମୀକ୍ଷକଙ୍କ ମତରେ ନିର୍ବାଚନ ବେଳେ ଟିକେଟ୍ କାଟିବା ପାଇଁ ନେତାଙ୍କ ବିରୋଧରେ ମାମଲାକୁ ଅସ୍ତ୍ର ରୂପେ ବ୍ୟବହାର କରିପାରନ୍ତି ନବୀନ।
ବିରୋଧୀ ପକ୍ଷ ଖାଲି ଗୋଟାଏ ଦୁଇଟା କଥା ନୁହେଁ, ଏଇଟା ଗୋଟେ ସାମୂହିକ ପ୍ରସଙ୍ଗ ଭାବରେ ଯଦି ନେବେ ଏବଂ ସବୁଆଡ଼େ ହେବ, ଇଏ ଗୋଟେ ମହିଳା ବିରୋଧୀ ସରକାର, ସମ୍ପୂର୍ଣ୍ଣ ଭାବରେ ମହିଳା ବିରୋଧୀ, ଏବଂ ପୁରା ତା ଲମ୍ବା ତାଲିକା କରିକି କ୍ୟାମ୍ପେନ୍ କରିବେ, ତାହେଲେ ଗୋଟେ କିଛି ଫଳପ୍ରଦ ହେବ। କିନ୍ତୁ ଏଇ ଗୋଟିଏ ଗୋଟିଏ ଘଟଣାରେ ନବୀନ ପଟ୍ଟନାୟକଙ୍କୁ ଏଇଟା ସୁଯୋଗ ହେଇଯାଉଛି, ସେ ତାଙ୍କୁ ବାହାର କରିଦେବେ, ଟିକେଟ୍ ଦେବେ।
ମହିଳା ବିରୋଧୀ ଅପରାଧ ନେଇ ସରକାର ବିରୋଧରେ ଅସନ୍ତୋଷ ବଢୁଥିବାରୁ ନିକଟରେ ଦୁଇ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ଏବଂ ସମୀର ରଞ୍ଜନ ଦାସଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦିଆଯାଇ ଭାବମୂର୍ତ୍ତି ସଜାଡ଼ିବା ପାଇଁ ବିଜେଡି ସୁପ୍ରିମୋ ଚେଷ୍ଟା କରୁଥିବା ଚର୍ଚ୍ଚା ହେଉଛି। ବିରୋଧୀ ଏହାକୁ ମୁଖ୍ୟ ପ୍ରସଙ୍ଗ କରୁଥିବା ବେଳେ 24ରେ କାମ ଦେବ ତ ନବୀନଙ୍କ ମହିଳା କାର୍ଡ, ତା ଉପରେ ନଜର। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।